ମୁଁ ତ ତୋ ପାଇଁ ସବୁ କିଛି ଛାଡ଼ି ଚାଲି ଆସିଲି, ସବୁ କିଛି କେବଳ ତୋ ପାଇଁ।
ମୋ ପାଇଁ ନା ସେ କୃଷ୍ଣା ପାଇଁ?
ତୁ ନିଜେ ହିଁ କହ, ଗୋଟେ ଝିଅ ଶାଢ଼ୀରେ ହିଁ ସବୁଠୁ ଅଧିକା ସୁନ୍ଦର ଦେଖାଯାଏ। ଦେଖ, ଆଜି ତ ନିଜ ଝିଅ ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା ମୁଁ? ମା।
ଚୁପ୍, ଏକଦମ ଚୁପ୍। ଆଉ ଗୋଟେ ଶବ୍ଦ ଯଦି କହିଛୁ ତାହେଲେ ତୋ ତଣ୍ଟି ଚିପିକି ମାରିଦେବି। ତୁ ମୋ କଥା ନ ମାନି ହିରୋଇନ ହବା ପାଇଁ ସହରକୁ ଚାଲିଗଲୁ। ମୁଁ ତତେ କିଛି କହିଲିନି। ଜିନ୍ସ ଆଉ ଟପ୍ ଆଉ କେତେ କେତେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଟିଭିରେ ବାହାରିଲୁ, ତତେ କିଛି କହିଲିନି। ଏ ପରିବାରର ମାନ ସମ୍ମାନ ତଳେ ପକେଇଦେଲୁ, ତଥାପି ତତେ କିଛି କହିଲିନି। ଆଉ ଏବେ ଘରକୁ ଫେରି ଆସିଲା ପରେ ତୋର ନୂଆ ନାଟକ ଆରମ୍ଭ ହେଇଗଲାଣି। ତୁ ଯେତେବେଳେ ଏ ଘରକୁ ଫେରିବାକୁ କହିଲୁ, ମୋର ତତେ ମନା କରିଦେବାର ଥିଲା। ଏ ଘରର ଦ୍ୱାର ତୋ ଉପରେ ବନ୍ଦ କରିଦେବାର ଥିଲା। ତତେ ଏ ଘରକୁ ଆଣିକି ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ।
ହେଲେ ମା, ମୁଁ କଣ ଭୁଲ କଲି? ମୁଁ ତ ତୋ ପାଇଁ ସବୁ କିଛି ଛାଡ଼ି ଚାଲି ଆସିଲି, ସବୁ କିଛି କେବଳ ତୋ ପାଇଁ।
ମୋ ପାଇଁ? ହଁ, ମୋ ପାଇଁ, ମୋ ପାଇଁ। ମୋ ପାଇଁ ନା ସେ କୃଷ୍ଣା ପାଇଁ?
ମା, ତୁ କଣ କହୁଛୁ? ମୁଁ କିଛି ବୁଝିପାରୁନି।
ମୁଁ ଠିକ କହୁଛି, ଯାହା ଦେଖିଛି ସେଇଆ କହୁଛି। ଏ ଶାରଦା ସାମନ୍ତରାୟର ଆଖି କେବେ ଧୋକା ଖାଇପାରିବନି। ତେଣୁ ତୁ ମୋ ସାମ୍ନାରେ କୌଣସି ନାଟକ କରିବାକୁ ଚେଷ୍ଟା କରନା। ମକର ସଂକ୍ରାନ୍ତି ପ୍ରତିଯୋଗିତାରେ ମୁଁ ନିଜେ ଦେଖିଛି ତୁ ସେ କୃଷ୍ଣାକୁ କେମିତି ଦେଖୁଥିଲୁ। ଆଉ ସେ କୃଷ୍ଣା ସେଦିନ ବାଇକରେ ତତେ ବସେଇକି ଆମ ଘର ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଥିଲା। ଆରେ ତା ଭଉଣୀ ମୋ ପୁଅକୁ ଫସେଇକି ବାହା ହେଇଗଲା। ଏବେ ମୋ ପୁଅ ମୋ ବିରୁଦ୍ଧରେ ଠିଆ ହେଇଛି, ଆଉ ତା ଭାଇ ମୋ ଝିଅକୁ ଫସେଇବାର ପ୍ଲାନ୍ କରୁଛି। ହେଲେ ମୁଁ ଏମିତି କେବେ ବି ହବାକୁ ଦେବିନି। ତତେ ଏବେଠୁ କହିଦଉଛି ରାଧା, ଯଦି ଏମିତି କେବେ କରିବୁ ତାହେଲେ ମୁଁ ନିଜେ ନିଜେ ତଣ୍ଟି ଚିପିକି ମାରିଦେବି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।